ଦର୍ଶକ ବନ୍ଧୁ, ବହୁ କଳ୍ପନା ଜଳ୍ପନାର ଅବସାନ ଘଟେଇ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ପହଞ୍ଚିଥିଲେ ମସ୍କୋରେ ଏବଂ ଲଗାତାର ଭାବରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଚୀନର ଯେଉଁ ଅଭିପ୍ରାୟ ରହିଥିଲା, ଏହାକୁ ମଧ୍ୟ ଜୋରସୋର ଭାବରେ ପ୍ରଚାର କରାଯାଇଥିଲା। ଏବଂ ଏହି ପ୍ରଚାରରେ ଯେଉଁ ଗୋଟିଏ କଥା ସାମ୍ନାକୁ ଆସିଛି, ତାହା ହେଉଛି ସି ଜିନପିଙ୍ଗ ମସ୍କୋ ଏଇଥିପାଇଁ ଗସ୍ତ କରିଛନ୍ତି କି ଲଗାତାର ବର୍ଷେ ଉପରେ ହେଇଗଲା ରୁଷ ଏବଂ ୟୁକ୍ରେନ୍ ଯେଉଁଭଳି ଭାବରେ ସଂଘର୍ଷରେ ଲାଗିଛନ୍ତି, ଏହାଦ୍ୱାରା ଆଗକୁ ଚାଲି ବିଶ୍ୱର ଯେଉଁଭଳି ପରିସ୍ଥିତି ଏବଂ ଏହା ଉପରେ ଯେଉଁଭଳି ସମସ୍ୟା ମଧ୍ୟ ଉଙ୍କି ମାରୁଛି, ଏହାର ସମାଧାନ ପାଇଁ ମଧ୍ୟ ଜିନପିଙ୍ଗ ପ୍ରଚେଷ୍ଟା କରିବେ ଏବଂ କଳେ ବଳେ କୌଶଳେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଏକ ଶାନ୍ତି ପ୍ରସ୍ତାବକୁ ଆଗତ କରିବେ। ଚୀନ ଏବେ ଏଇଥିପାଇଁ ବିଶେଷ ଆଶାବାଦୀ କି ଦୀର୍ଘଦିନ ଧରି ଚାଲିଥିବା ସଂଗ୍ରାମ, ଯାହାକି ଇରାନ ଏବଂ ସାଉଦି ଆରବିଆ ମଧ୍ୟରେ ରହିଥିଲା, ଏହି ଦୁଇଟି ଦେଶକୁ ଗୋଟିଏ ଟେବୁଲରେ ବସାଇ ଶାନ୍ତି ପ୍ରସ୍ତାବ ସ୍ୱାକ୍ଷରିତ କରିବାରେ ଚୀନର ସଫଳତା ହିଁ ଏହାର ଉତ୍ସାହକୁ ବଢ଼ାଇ ଦେଇଥିଲା ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜକୁ ପ୍ରତିପାଦିତ କରିବା ପାଇଁ ସେ ଜିନପିଙ୍ଗ ମସ୍କୋ ଗସ୍ତ କରିଥିଲେ ଏବଂ ସେଠାରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ କେମିତି ଶାନ୍ତି ଆସିବ, ଏ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରଖିଥିବାର ପ୍ରଚାରକୁ ସମସ୍ତଙ୍କ ସାମ୍ନାକୁ ଅଣାଯାଇଥିଲା। କିନ୍ତୁ ଠିକ୍ ସେତିକି ବେଳେ ଏକ ଏମିତି ଧମାକା ଯାହା ଏ ସମସ୍ତ କଳ୍ପନା ଜଳ୍ପନାକୁ ପରିବର୍ତ୍ତନ କରିଦେଲା। ଅର୍ଥାତ୍ କ୍ରିମିଆକୁ ଗସ୍ତ କରୁଥିବା ରଷିଆର ଏକ ଟ୍ରେନ୍ ଉପରେ ଭୟଙ୍କର ମିସାଇଲ ମାଡ଼ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏଥିରେ ବିସ୍ଫୋରଣ ଯୋଗୁଁ ହୋଇଥିବା କ୍ଷୟକ୍ଷତି ଯେତେବେଳେ ସାମ୍ନାକୁ ଆସିଲା, ତାହା ମୋଟାମୋଟି ଏହି ଯୁଦ୍ଧର ବାତାବରଣକୁ ପୁନର୍ବାର ପୂର୍ବ ସ୍ଥିତିକୁ ନେଇ ଆସିବା ଭଳି ମନେ ହୋଇଛି। କ୍ରିମିଆରେ ରୁଷର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ରହିଛି ଏବଂ ରୁଷର ଏକ ଟ୍ରେନ୍ ଯାହାକି ମିସାଇଲରେ ଭରପୁର ଥିଲା, ଏହାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ପାଇଁ ଏହି ଟ୍ରେନ୍ ଗତି କରିଥିଲା ଏବଂ ପାଖାପାଖି କ୍ରିମିଆର ଏହି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ପାଖରେ ପହଞ୍ଚିବା ବେଳକୁ ଏଥିରେ ମିସାଇଲ ମାଡ଼, ଏକ ଭୟଙ୍କର ବିସ୍ଫୋରଣ ହିଁ ଏସବୁ ଗଣିତକୁ ଓଲଟ ପାଲଟ କରିଦେଇଛି ଏବଂ ସିଧାସଳଖ ଏହା ପରେ ପରେ ଏହା ୟୁକ୍ରେନ୍ର କାମ, ଏଭଳି ଏକ ଅଭିଯୋଗ ରୁଷ ସାମ୍ନାକୁ ଆଣିଛି। ତେଣୁ ୟୁକ୍ରେନ୍ କୌଣସି ବାଟରେ ସନ୍ଧି ପ୍ରସ୍ତାବରେ ରାଜି ହେବା ପରି ଲାଗୁନାହିଁ, ଏହା ଆପାତତଃ ସ୍ପଷ୍ଟ ରୂପରେ ଜଣାପଡ଼ିଛି। କିନ୍ତୁ ପ୍ରକୃତ ଘଟଣା ହେଲା, ଆମେରିକା ଏହି ଯୁଦ୍ଧର ଯେଉଁ ବିରାମ ଉପରେ ଚିନ୍ତା କରୁଛି କି? ଏହି ଯୁଦ୍ଧ ସମାପିତ ହେଉ, ଏହା ଆମେରିକା ଚାହୁଁଛି କି? ଯେତେବେଳେ ପର୍ଯ୍ୟନ୍ତ ଆମେରିକା ନ ଚାହିଁବ, ସେତେବେଳେ ପର୍ଯ୍ୟନ୍ତ ୟୁକ୍ରେନ୍ ଏବଂ ରୁଷର ବିବାଦ ଥମିବାର ନାଁ ଧରିବ ନାହିଁ। ବିଗତ ଦିନର ଅନେକ ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ମୋଟାମୋଟି ଏଇଆ ଚିନ୍ତା କରାଯିବ କି ସମଗ୍ର ପଶ୍ଚିମ ରାଷ୍ଟ୍ର, ଏପରିକି ନାଟୋ ଦେଶମାନେ ମଧ୍ୟ ଲଗାତାର ୟୁକ୍ରେନ୍କୁ ସମର୍ଥନ ଦେଇ ଚାଲିଛନ୍ତି। ଯଦି ବିରାମର କିଛି ଚିନ୍ତାଧାରା ଥାନ୍ତା ବା ଏହି ସଂଘର୍ଷ ବିରତିର କିଛି ଚିନ୍ତାଧାରା ଥାନ୍ତା, ସମ୍ଭବତଃ ଏବେ ୟୁକ୍ରେନ୍ ଏବଂ ରୁଷ ଉପରେ ଚାପ ପକାଯାଇ ଏହାର ଏକ ସମାଧାନ ସ୍ତରୀୟ କଥାବାର୍ତ୍ତା ଆରମ୍ଭ ହୁଅନ୍ତା। କିନ୍ତୁ ଏହା ପଶ୍ଚିମ ରାଷ୍ଟ୍ରଙ୍କ ଦ୍ୱାରା କରାଯାଉନାହିଁ। ଏହାର ଏକ ଫାଇଦା ଉଠାଇ ଚୀନ ମସ୍କୋ ଗସ୍ତ କରି ହଠାତ୍ ଏହି ଯୁଦ୍ଧରେ ବିରତି ଲଗାଇବାର ଯେଉଁ ପ୍ରୟାସ, ଏହା ମଧ୍ୟ କଡ଼ା ନଜରରେ ରହିଛି ଆମେରିକାର। ଏଥି ନିମନ୍ତେ ଆମେରିକା ଏବେ ୟୁକ୍ରେନ୍ ସହ ବ୍ୟାପକ ଯୋଗାଯୋଗରେ ରହିଥିବା ମଧ୍ୟ ଜଣାପଡ଼ିଛି ଏବଂ ଏମିତି ଏକ ରିପୋର୍ଟ ଏହା ବିରୁଦ୍ଧରେ ଆସିଛି, ଯାହା ଚୀନକୁ ମଧ୍ୟ ଚମକେଇ ଦେଇଛି। ଆମେରିକାର ଏକ ରିପୋର୍ଟରୁ ଜଣାପଡ଼ିଛି କି ରୁଷକୁ ପ୍ରବଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଯୋଗାଇଛି ଚୀନ ଏବଂ ଚୀନର ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ଲଗାତାର ରୁଷ ୟୁକ୍ରେନ୍ ଉପରେ ହାମଲା କରି ଚାଲିଛି। ତେଣୁ ଚୀନର ଶାନ୍ତି ପ୍ରସ୍ତାବକୁ ୟୁକ୍ରେନ୍ କେତେ ଗ୍ରହଣ କରିବ, ଏହା ପୂର୍ବରୁ ଆମେରିକାର ଉପଦେଶ କେତେ ନେବ, ଏ ନେଇ ଅନେକ ଗୁଡ଼ିଏ ବିଶ୍ଳେଷଣ ଆରମ୍ଭ ହୋଇଥିଲେ ମଧ୍ୟ ଚୀନ ଯେ ରୁଷକୁ ସିଧାସଳଖ ଅସ୍ତ୍ରଶସ୍ତ୍ର ଯୋଗାଇଛି, ଏଭଳି ଏକ ରିପୋର୍ଟ ଆମେରିକା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ସୂଚାଇ ଦେଇ ଚୀନର ଏହି ପଦକ୍ଷେପ ଉପରେ ଏକ ରକମ ପ୍ରଶ୍ନବାଚୀ ଠିଆ କରାଇ ଦେଇଛି। ଗୋଟିଏ ପଟେ ଗୋଟିଏ ଦେଶକୁ ସମର୍ଥନ କରି ଅସ୍ତ୍ରଶସ୍ତ୍ର ଦେବା ଏବଂ ଅନ୍ୟ ଦେଶକୁ ଶାନ୍ତି ପ୍ରସ୍ତାବ ପାଇଁ ଆଗେଇ ଯିବା ଭଳି ଚୀନର ଦୋମୁହାଁ ନୀତିର ପର୍ଦ୍ଦାଫାଶ କରିଛି ଆମେରିକା। ଲଗାତାର ଭାରତ ଏଥିପୂର୍ବରୁ ଅନେକ ବାର ରୁଷକୁ କହିଛି କି ବର୍ତ୍ତମାନ ଯୁଦ୍ଧ କରିବାର ସମୟ ନୁହଁ, ଅନ୍ତରାଷ୍ଟ୍ରୀୟ ରଣନୀତିକୁ ଆଗକୁ ନେବାକୁ ହେଲେ ସମସ୍ତ ଦେଶକୁ ମିଳିତ ସହଯୋଗରେ ଏହାର ଅର୍ଥନୈତିକ ବ୍ୟବସ୍ଥାକୁ ସୁଧାରିବା ଉଚିତ। କିନ୍ତୁ ଏହା ବାଦ ବି ମଧ୍ୟ ଏହି ଯୁଦ୍ଧ ଆଗକୁ ବଢ଼ିଥିଲା ଏବଂ ଲଗାତାର ଭାବରେ ଚୀନ ଅନେକ ଗୁଡ଼ିଏ ରୁଷକୁ ସମର୍ଥନ ଦେଇ ପରବର୍ତ୍ତୀ ଅଧ୍ୟାୟରେ ଶାନ୍ତି ପ୍ରସ୍ତାବ ଆଗତ କରିବାର ଏକ ବିରାଟ ପ୍ରଚାରକୁ ସାଥିରେ ନେଇ ପହଞ୍ଚିଥିଲେ ଜିନପିଙ୍ଗ ମସ୍କୋରେ। କିନ୍ତୁ ଆମେରିକା ଏବେ ଏମିତି ଏକ ରିପୋର୍ଟ ସାମ୍ନାକୁ ଆଣି ଚୀନକୁ ଯେତିକି ଝଟକା ଦେଇଛି, ସେତିକି ଏହି ଖବର ଉପରେ ନଜର ରଖିଥିବା ଲୋକଙ୍କୁ ମଧ୍ୟ ତଟକା କରାଇ ଦେଇଛି। କେବଳ ସେତିକି ନୁହଁ, ଏହି ଗସ୍ତ ଭିତରେ ଆମେରିକାର ବମ୍ବର ମଧ୍ୟ ରୁଷ ପାଖାପାଖି ଅଞ୍ଚଳରେ ବୁଲିବା ନଜରକୁ ଆସିଥିଲା ଏବଂ ଏହାକୁ କାଉଣ୍ଟର କରିବା ପାଇଁ ରୁଷ ମଧ୍ୟ Tu-95 missile carrier bomber ସିଧାସଳଖ ପଠାଇଥିଲା ଆମେରିକା ବମ୍ବରକୁ କାଉଣ୍ଟର କରିବା ପାଇଁ। ଅର୍ଥାତ୍ ସିଧାସଳଖ ରୁଷ ସୀମାରେ ରୁଷ ଏବଂ ଆମେରିକା ମୁହାଁମୁହିଁ ଅବସ୍ଥାକୁ ଆସିଯାଇଥିଲେ। ତେଣୁ କୌଣସି ବାଟରେ ଚୀନର ଏହି ରଣନୀତିକୁ ଝଟକା ଦେବା ପାଇଁ ଆମେରିକାର ଏବେ ପ୍ରୟାସ ଜାରି ରହିଛି। ତେଣୁ ଏଭଳି ସ୍ଥିତିରେ ୟୁକ୍ରେନ୍ ଏହି ଶାନ୍ତି ପ୍ରସ୍ତାବରେ ଯେ ଆଗେଇବ, ତାହା ସମ୍ଭବତଃ କଳନା କରାଯାଇ ପାରିବ ନାହିଁ। ଲଗାତାର ଏକ ବର୍ଷ ଧରି ଆମେରିକାର ପ୍ରଭାବରେ ନାଟୋ ଦେଶ, ୟୁରୋପିଆନ୍ ସଂଘ ୟୁକ୍ରେନ୍ର ସାହାଯ୍ୟ କରିଆସିଛନ୍ତି ଏବଂ ଯଥାସମ୍ଭବ ରୁଷର ଅର୍ଥନୀତିକୁ ବ୍ରେକ୍ ଲଗାଇବା ପାଇଁ ଅନେକ ଗୁଡ଼ିଏ ପ୍ରତିବନ୍ଧକ ମଧ୍ୟ ଆଗରୁ ସୃଷ୍ଟି କରିଛନ୍ତି। କେବଳ ସେତିକି ନୁହଁ, ଆଇସିସି ଦ୍ୱାରା ଅର୍ଥାତ୍ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଦ୍ୱାରା ପୁଟିନକୁ ଯୁଦ୍ଧ ଅପରାଧୀ ଭାବରେ ମଧ୍ୟ ଘୋଷଣା କରାଯାଇଛି ଏବଂ ଲଗାତାର ଭାବରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ, ଅର୍ଥାତ୍ ରଷିଆର ସୈନ୍ୟମାନେ ୟୁକ୍ରେନ୍ର ଅନେକ ଗୁଡ଼ିଏ ଛୋଟ ଛୋଟ ଛୁଆଙ୍କୁ ନିଜ ଦେଶକୁ ସ୍ଥାନାନ୍ତର କରିବା ଭଳି ଘଟଣା ଉପରେ ଏକ ଗମ୍ଭୀର ଆରୋପର ଶୁଣାଣି କରି ପୁଟିନକୁ ଯୁଦ୍ଧ ଅପରାଧୀ ଘୋଷଣା କରିଛି ଆଇସିସି। ଅବଶ୍ୟ ଏନେଇ ରଷିଆ ଏହାକୁ ବିରୋଧ କରୁଥିଲେ ମଧ୍ୟ ପୁଟିନ ଏଯାଏଁ ଆଇସିସିର ଏହି ନିଷ୍ପତ୍ତିକୁ ନେଇ ମୁହଁ ଖୋଲି ନାହାନ୍ତି। କିନ୍ତୁ ଯେତେବେଳେ ଏହି ଟ୍ରେନ୍ ଉଡ଼ିବା ଘଟଣା ସାମ୍ନାକୁ ଆସିଲା, ସେତେବେଳେ ରଷିଆ ମଧ୍ୟ ସ୍ଥିର କରିନେଲା ଯେ ଆଗକୁ ୟୁକ୍ରେନ୍ ରଷିଆର ଯେଉଁଭଳି ଆକ୍ରମଣ, ଏହାକୁ ମଧ୍ୟ ନିଶ୍ଚିତ ଭାବରେ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବା ଦରକାର। ତେଣୁ ଏଭଳି ସ୍ଥିତିରେ ଚୀନର ଗସ୍ତ ଏହି ଯୁଦ୍ଧର ଭବିଷ୍ୟତକୁ କିଭଳି ନିର୍ଣ୍ଣୟ କରିବ, ଏହା ଏକ ବିରାଟ ପ୍ରଶ୍ନବାଚୀ ହୋଇଥିଲେ ମଧ୍ୟ ଆପାତତଃ ଆମେରିକା ନ ଚାହିଁବା ପର୍ଯ୍ୟନ୍ତ ଏହାର ସମାଧାନର ରାସ୍ତା ବାହାରିବ ନାହିଁ, ଏକଥା ଆମେରିକା ନିଜ ତରଫରୁ ହିଁ ଏକ ରିପୋର୍ଟ ମାଧ୍ୟମରେ ସ୍ପଷ୍ଟ କରିଦେଇଛି। ତେଣୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ରୁଷ ଚୀନର ଏହି ମିଳିତ ପ୍ରୟାସ ଏବଂ ଏହା ଭିତରେ ରୁଷ ଏବଂ ଚୀନର କେଉଁ କଥାବାର୍ତ୍ତା ରହିଛି, ଏହା ସମ୍ଭବତଃ ଗୋପନୀୟ ରଖାଯାଇଥିଲେ ମଧ୍ୟ ଶାନ୍ତି ପ୍ରସ୍ତାବ ନେଇ ଜିନପିଙ୍ଗ ରଷିଆ ଗସ୍ତ କରିଥିବାର ଏକ ବିରାଟ ପ୍ରଚାରକୁ ଜବରଦସ୍ତ ଚାରିଆଡ଼େ ପହଞ୍ଚାଯାଉଛି ଏବଂ ଯାହାଫଳରେ ଜେଲେନ୍ସ୍କି ମଧ୍ୟ ଏବେ ଆମେରିକା ରିପୋର୍ଟରୁ ବୁଝିଯାଇଥିବେ ଯେ ଚୀନ କେମିତି ଅସ୍ତ୍ରଶସ୍ତ୍ର ସାହାଯ୍ୟ କରୁଛି ରୁଷକୁ। ତେଣୁ ଜେଲେନ୍ସ୍କି ମଧ୍ୟ ଏହି ଶାନ୍ତି ପ୍ରସ୍ତାବରେ ରାଜି ହେବେ କି ନାହିଁ, ତାହା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ। ତେବେ ଆଗାମୀ ଦିନରେ ଏହି ରଣନୀତି କେମିତି ବଦଳୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।